ଖୋଲିଗଲା ମାଙ୍କେର ଚାଟଶାଳା। ସବୁ ପିଲାଙ୍କ ପସନ୍ଦ ଖମ୍ବୁକ୍ ଖମ୍ବୁକ୍।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ୍ ଖମ୍ବୁକ୍, ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ୍ ଖମ୍ବୁକ୍।
ଖମ୍ବୁକ୍। ବୟସ ସିନା ଗଲାଣି ବଢି,
ଇଏ ସରି ମ୍ୟାଡ଼ାମ୍, ମୁଁ ଟିକେ ଲେଟ୍ ହେଇଗଲା।
ସବୁରି ଭିତରେ ରହିଛି ସେ ଲୁଚି ପାକେଇ ବୟସ।
ଏଇଠି ସରି ଫରି କିଛି ଚାଲିବନି, ଏଇଠି ଖାଲି ଏଣ୍ଟରଟେନମେଣ୍ଟ ଚାଲିବ। ତମେ ଆଜି ଲେଟ୍ରେ ଆସିଛ ମାନେ ଗୋଟେ ପନିଶମେଣ୍ଟ।
ପନିଶମେଣ୍ଟ? ଇଏ ପନିଶମେଣ୍ଟ କ'ଣ?
ଚେୟାର ହେଇକି ଠିଆ ହବ।
ଚେୟାର ହେଇକି ମାନେ ଚେୟାର ଉପରେ ଠିଆ ହେବି?
ଆରେ ଚେୟାର ଉପରେ ଠିଆ ହବନି, ଚେୟାର ହେଇକି ତଳେ ଠିଆ ହବ।
ଚେୟାର ହେଇକି ତଳେ ଠିଆ ହେବି? ଆଉ ମୁଁ ତ ମଣିଷଟା, ମୁଁ ଚେୟାର କେମିତି ହେବି?
ଆରେ କୁଡ଼ା, ତମେ ବୋଧେ ସ୍କୁଲ ଯାଉନ କି ଚେୟାର ହେବା ଜାଣିନ?
ଆପଣ ଟିକେ କହିଦଉନାହାନ୍ତି କେମିତି କ'ଣ ଚେୟାର ହେବି?
ହଉ, ଏମିତି ଠିଆ ହବ, ଏମିତି ହାତ ରଖିବ, ଏମିତି କରିବ, ହେଲା?
ଏମିତି ଠିଆ ହେବି ମାଲୋ। ସିଏ ବାଟରେ ଆସିଲା ବେଳେ ପଡ଼ିଗଲି ତ ସାଇକେଲରୁ, ମୋ ଆଣ୍ଠୁଟା ବହୁତ ଜୋରେ ପେନ୍ ହେଉଛି। ମୁଁ ଆର କ୍ଲାସ୍ରେ ଚେୟାର ହେଇଯିବି।
ଆଚ୍ଛା ଠିକ ଅଛି, ତମେ ମତେ ଏଣ୍ଟରଟେନମେଣ୍ଟ କରାଉନି, ମୁଁ ଏବେ ଯାହା କହିବି ତାହା କରିବ।
ତମେ କହି ହଁ, ଠିକ ଅଛି, ଠିକ ଅଛି, କୁହ।
ପାଟି ବନ୍ଦ କରିକି ହସିଲ।
ପାଟି ବନ୍ଦ କରିକି ହସିବି?
ଜୋର ଜୋର, ଯେମିତି ପାଟି ଆସିବ, ଦାନ୍ତ ଦେଖିବା ଦରକାର ନାହିଁ। ହଉ ହଉ, ହେଲା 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 ହେଲା।
ଦେଖିଲେ ନା, ମୁଁ ଏମିତି ହସିଲି, ଆପଣ ବି ହସି ପକଉଛନ୍ତି।
ମୁଁ ଦାନ୍ତ ଦେଖେଇକି ହସୁଛି।
ମୁଁ କରିଦେଲି ନା, ହେଇଗଲା ନା? ତାପରେ
ଏବେ ପାଟି ବନ୍ଦ କରି କାନ୍ଦିଲ।
ପାଟି ବନ୍ଦ କରି କାନ୍ଦିବି?
ଆରେ ସତରେ କାନ୍ଦିବେ କହିନି, ମିଛରେ ମିଛରେ।
ମାନେ ସତ ସତିକା ଲାଗୁଛି ତ?
ହଁ।
ମୁଁ ସେଇଥିପାଇଁ ନମ୍ବର ୱାନ୍ ଆର୍ଟିଷ୍ଟ ନା। ଆଉ କ'ଣ କରିବି କହୁନା?
ନାକ ବନ୍ଦ କରିକି ନିଶ୍ୱାସ ନେଲ।
ନାକ ବନ୍ଦ କରିକି ନିଶ୍ୱାସ ନେବି?
ଆରେ ଘୁଙ୍ଗୁଡ଼ି କଣ ମାରୁଛ? ମୁଁ ବା କହିଲି ନିଶ୍ୱାସ ନେବା ପାଇଁ।
ସେ ପାଟି ବାଟେ ନେଲା ବେଳକୁ ସେ ଘୁଙ୍ଗୁଡ଼ି ହେଇଯାଉଛି, ମୁଁ କ'ଣ କରିବି?
ଏଇଟା କଣ ତମକୁ ଶୋଇବା ପାଇଁ କହିଛି?
ଆଉ କିଛି କୁହ, ଆଉ କିଛି କୁହ।
ମୁଁ ତମକୁ ଗୋଟେ ଲେମ୍ବୁ ଦେବି, ନିଅ।
ଦିଅ।
ସେଟାକୁ ଚାଟ।
ଚାଟିବି?
ଚାଟିଲା ପରେ ମୁହଁରେ ମାନେ ଆକ୍ଟିଂ କରିକି ଦେଖାଅ।
ମୁହଁରେ ଆକ୍ଟିଂ ମାନେ?
ମାନେ କେମିତି ଲାଗେ।
ଆଚ୍ଛା, କେମିତି
ଲେମ୍ବୁଟା କେମିତି ଲାଗେ ତାର ଆକ୍ଟିଂ କରିକି ଦେଖାଅ।
ଏଇଟା ଲେମ୍ବୁ, ମୁଁ ନେଲି, ଚାଟିଦେଲି। ଖଟା ଲାଗେ।
ତମକୁ ଗୋଟେ ଲଙ୍କା ଦେଲି, ନିଅ।
ଲଙ୍କା? ଲେମ୍ବୁ ପରେ ଲଙ୍କା? ଆଚ୍ଛା ହଉ, ଦିଅ।
ଲଙ୍କାଟା ଖାଅ, ହେଲା? ରାଗ ଲାଗିଲେ କେମିତି ମାନେ ଆକ୍ଟିଂ କରନ୍ତି ମୋର ସେଇଟା କରିକି ଦେଖେଇଲ।
ଲଙ୍କାଟାକୁ ନେଲି। ପାଣି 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 ଦରକାର, ପାଣି। ଏମିତି ଲାଗେ, ଠିକ ନା?
ତାଳି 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 ତାଳି। ଆରେ ତମକୁ ବା କହିଲି, ତମେ କଣ ତାଳି ମାରୁଛ?
ଓ ସରି, ମାନେ ମୁଁ ଏତେ ବଢ଼ିଆ ଆକ୍ଟିଂ କଲି ନା, ସେଥିପାଇଁ ଟିକେ ନିଜ ପାଇଁ ତାଳି ମାରିଦେଲି। ଆଚ୍ଛା, ମୋତେ 10ରୁ କେତେ ଦେବ କୁହ, 10ରୁ?
ମାର୍କ ଏବେ ନୁହେଁ, ମାର୍କ ଶେଷକୁ ଦେବି।
ମାର୍କ ଶେଷରେ? ଆଚ୍ଛା ହଉ, ଠିକ ଅଛି। ତାହେଲେ ଏବେ କ'ଣ କରିବା?
ହଉ, ସେ ବ୍ଲାକ୍ ବୋର୍ଡ ପାଖକୁ ଯାଅ।
ହୁଁ, ବୋର୍ଡ ପାଖକୁ?
ହଁ।
ହଁ।
ଯାଉନ।
ଓ ସରି, ହଁ ଗଲି।
ସେଠି ବସ।
ଏଇଠି ବସିବି?
ହଁ, ବସିଲ। ସେଇଠି ଯୋଉ ବି ୱାର୍ଡ ଲେଖା ହେଇଛି ସେଟାକୁ ଏ ବକ୍ସ ଭିତରେ ମାନେ ଲେଖ।
ଏଇଠି ତ ଏତେ ଗୁଡ଼ା ଲେଖା ହେଇଛି, ବକ୍ସରେ କ'ଣ ଲେଖିବି? ଏସ୍ ଏଇଟା ନା? ଏସ୍ ୟୁ, ଏଇଟା କ'ଣ ଓ ଭଳିଆ ଏମିତି କ'ଣ ହେଇଛି ଏଇଟା? ମୁଁ
ଆଉ ଏନ୍ କୁଆଡ଼େ ଗଲା? ଗାଁ ଉଡ଼ି ଉଡ଼ି ପଳେଇଲା।
ଆଚ୍ଛା, ଏଇଟା SUN, ସନ୍।
ହଁ।
ଏଇଟା I, I ତ?
ନୁହଁ, ଡି।
ଏଇଟା ଡି। ଆଚ୍ଛା, ଏଇଟା ଓ ନୁହଁ, ଏଇଟା ଡି। ଏଇଟା ଡି, ଏଇଟା AY, ମାନେ ସଣ୍ଡେ। ସଣ୍ଡେକୁ ଲେଖିବି ଚାରିଟା ବକ୍ସରେ? କେମିତି ଏତେ ଗୁଡ଼ାକ ଅଛି?
ସେଇଟା କେମିତି ଲେଖିବି ମୁଁ ଜାଣିନି, ମତେ ଲେଖିବାକୁ ପଡ଼ିବ। ସେଥିପାଇଁ କହୁଛି ଡେଲି କ୍ଲାସ୍ ଆସ।
ସରି।
ଆରେ ଆରେ, କଣ ମୋ କଥାଟା ଲେଖୁଛ, ବୁଝା ପଡୁନି। ଆରେ ଆରେ ଆରେ, ମୁଁ ବା ତମକୁ କହିଲି ଗୋଟେ ବକ୍ସରେ ଗୋଟେ ଲେଟର ରହିବ।
ଆପଣ ବା କହିଲେ ସଣ୍ଡେଟାକୁ ଧରେଇବି ଏତିକିରେ, ତ ମୁଁ ସେଥିପାଇଁ ଏମିତି କରିଦେଲି।
ଏଟା କଣ ସନ୍ ସନ୍ ନା ସନ୍ SUSO କଣ ଲେଖିଛ ତମେ?
ସିଏ ମୁଁ
ଗୋଟେ ବକ୍ସରେ ଗୋଟେ ଲେଖ। ଏଇଟା ହବ ନାହିଁ।
ଗୋଟେ ବକ୍ସରେ ଗୋଟେ ଲେଖିବି?
ଲିଭାଅ, ଲିଭେଇକି ଆଉଥରେ ଲେଖ, ଗୋଟେ ବକ୍ସରେ ଗୋଟେ। ସବୁ ମିଟାଅ।
ଲେଖିବି?
ହଁ, ଆଉ ଲେଖୁନ ତାପରେ।
ଏ ତ ଜାଗା ଧରିବନି।
ତମେ ଲେଖିବ ନା।
ନାଇଁ, ଲେଖୁଛି, ଲେଖୁଛି।
ଆରେ ଲେଖୁନ।
ଆଉ ବା ଜାଗା ଧରିବନି।
ଆଉ ଏଇ ବକ୍ସଟା କୁଆଡେ ଗଲା? ଉଡ଼ିକି ପଳେଇଲା।
ତାପରେ ଏ ଆଉ ୱାଇ କୋଉଠି ଲେଖିବି?
ତାପରେ କିଛି ପାଠ ହବନି। ମୋ ମୁଣ୍ଡ ଉପରେ ଲେଖ, ଯାଇକି ବସ। ଆରେ ଯାଇକି ବସୁନ।
ରୁହ ରୁହ, ମୁଁ ଲେଖିଦଉଛି, ରୁହ।
କେମିତି ଲେଖିବ ଏଇନା?
ମତେ ଗୋଟେ ଆଇଡିଆ ମିଳିଲା।
କଣ ଆଇଡିଆ?
ଦେଖ, ମୁଁ ଏମିତି କରିପାରିବି। ଦେଖ, ଏମିତି କରିଦେଲି। ଏଇଟା ହେଲା ସନ୍, ଠିକ ଅଛି? ଏଇଟା ହେଲା day, Sunday. Talent, talent. Okay.
ତମ ମୁଣ୍ଡରେ ଟିକେ ଟିକେ ଗୋବର ଅଛି। ଆଚ୍ଛା, ତମ ଘର କୋଉଠି?
ହଁ?
ଆଚ୍ଛା, ତମ ଘର କୋଉଠି?
ମୋ ଘର ଭଦ୍ରକ।
ତାହେଲେ ଗାଁ ନାଁ କିଛି ନାହିଁ?
ଗାଁ ନା ଅଛି ନା।
କଣ?
ଗାଁ ନାଁ ହଉଛି ତିହିଡି କାଳୀ ମେଘା।
ସେଠି ବର୍ଷା ହଉଛି?
ନାଇଁ, ସେଠି କାଳୀ ମେଘା ମାନେ ସେଠି ଆକ୍ଚୁଆଲି ଆମର କାଳୀ, ଦକ୍ଷିଣ କାଳୀ ଯୋଉ ମା ଅଛନ୍ତି, ସେ ବହୁତ ଫେମସ୍ ସେଇଠି। ତ ତାଙ୍କରି ନାଁରେ ହେଇଛି, ସେ ମେଘ ଭଳିଆ ମାନେ କଳା ବୋଲି। ତ କାଳୀ ମା ମେଘ ଭଳିଆ କଳା ଥିଲେ ବୋଲି ଆମ ଗାଁର ନାଁ ହେଇଛି କାଳୀ ମେଘା, ଠିକ ଅଛି?
ଆରେ ତମେ କଣ ପାଇଁ ହସୁଛ?
ଆଉ ସରି, ମାନେ ଆପଣ ଏଇ ପାଣି ଦରକାର, ପାଣି।
ଆସିଷ୍ଟାଣ୍ଟ, ପାଣି ଦେଲା।
ସବୁ ପିଲାଙ୍କ ପସନ୍ଦ ଖମ୍ବୁକ ଖମ୍ବୁକ।
ନେଇ ଯାରେ, ନେଇ ଯାରେ ସାଙ୍ଗରେ ତୁ। ଖମ୍ବୁକ ଖମ୍ବୁକ। ନେଇ ଯାରେ, ନେଇ ଯାରେ ସାଙ୍ଗରେ ତୁ। ଖମ୍ବୁକ ଖମ୍ବୁକ।
ଖମ୍ବୁକ।
ଆଚ୍ଛା, ତମେ କହିଲ କୋଉ ସ୍କୁଲରେ ପଢୁଥିଲ?
ମୁଁ ଆମ ଗାଁ ସ୍କୁଲରେ ପଢୁଥିଲି।
ଆରେ ସ୍କୁଲର ନାଁ କିଛି ନାହିଁ?
ହଁ।
ସେଠି କଣ ଖେଳୁଛ କଣ? ଆଚ୍ଛା, ତମେ ପାଠ ସାଠ ପଢୁଛ ତ?
ହୁଁ, ସବୁ ପାଠ ପଢୁଛି, ସେଥିପାଇଁ ତ ଲେଖିଦେଲି ନା।
ଆଉ ସ୍କୁଲର ନାଁ କହୁନ।
ସ୍କୁଲ ନାଁ କ'ଣ? ଆମ ସ୍କୁଲ ନାଁ ଭୁଲିଗଲିଣି।
କହିବ ନା।
କହୁଛି, କହୁଛି, କହୁଛି। ମୁଁ ଆମ ଗାଁ ସ୍କୁଲରେ ପଢୁଥିଲି। ଆମ ଗାଁ ନାଁ ଯେହେତୁ କାଳୀ ମେଘା ଥିଲା, ତ ଆମ ସ୍କୁଲ ନାଁ ଥିଲା କାଳୀ ମେଘା ପ୍ରାଥମିକ ବିଦ୍ୟାଳୟ।
ତମର ସେ ଗାଁ ସ୍କୁଲରେ ବିଦ୍ୟା ସରିଯାଇଛି ତାହେଲେ?
ନା, ମୁଁ ଏବେ ପଢୁଛି ନା, ମୁଁ ଏବେ ଭୁବନେଶ୍ୱରରେ ବିଜେପି କଲେଜରେ ଜର୍ଣ୍ଣାଲିଜିମ୍ କରୁଛି।
ପାଠ ପଢ ସିନା, ତାପରେ କୋଉ ସବଜେକ୍ଟରେ ମାନେ ବେଶୀ ମାର୍କ ଆସେ?
କୋଉ ସବଜେକ୍ଟରେ ମୋର
ଇଏ କଣ?
ଇଏ କ'ଣ?
ମାଗିଲେ ପରା।
ପିଇବା ପାଣି, ପିଇବା ପାଣି ଯୋଉ ପିଅନ୍ତି।
ହଁ, ସେ କାଶ ହଉଥିଲେ ସେ ପାଣି ମାଗୁଥିଲେ, ପେନ୍ ନୁହଁ।
ଇଏ କିଏ?
ମୁଁ କିଏ? ଆରେ, ଇଏ କଣ ମତେ ପଚାରୁଛି? ଇଏ କିଏ?
ଇଏ ମୋ ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟ?
ହଁ, 10 ବର୍ଷରେ ଏଇଠି ଟ୍ୟୁସନ ଆସୁଥିଲା।
ହଁ।
ତାପରେ ତ ତା ଘର ଭୁଲିଗଲା, ଆଉ ଏଇଟାକୁ ତା ଘର ଭାବି ଏଇଠି ରହୁଛି।
ଏ ଭଗବାନ, ମାନେ ଇଏ ସବୁ ଭୁଲି ଯାଉଛନ୍ତି।
ହଁ ପରା।
ଇଏ ବାବୁ, ହ୍ୟାଲୋ, ଯାଆନ୍ତୁ ପାଣି ନେଇକି ଆସିବେ, ପାଣି। ମ୍ୟାଡାମ ପାଣି ପିଇବେ।
ମ୍ୟାଡାମ କିଏ?
ହେ ଭଗବାନ, କିଏ ଆପଣ ଗଲେ ଏଠୁ ଯାଆନ୍ତୁ, ନହେଲେ ମୁଁ ସବୁ ଭୁଲିଯିବି। ପ୍ଲିଜ ଯାଆନ୍ତୁ, ଯାଆନ୍ତୁ।
ପାଣି, ପାଣି।
ହଁ, ପାଣି, ପାଣି।
ପାଣି।
ହଁ, ପାଣି। ଆପରେ ଯଦି ଉଲ୍ଟା।
କଣ ଅଦ୍ଭୁତ ଜନ୍ତୁ! ଆରେ ଇଏ କଣ ସବୁ ଏମିତି ଭୁଲି ଯାଆନ୍ତି?
ହଁ, ଯୋଉଟା ମାଗିବି ତାର ଉଲ୍ଟା ଜିନିଷ ଆଣିବେ।
ଓହୋ, ମୁଁ ଭୁଲି ଯାଉଛି।
ଆମେ ଏବେ କ'ଣ କରୁଥିଲେ? ହଁ, ପାଠ କଥା, ପାଠ।
ହଁ, ମୁଁ ତମେ ଆକ୍ଚୁଆଲି ନିଜେ ସ୍କୁଲ ଯାଉନା, ତମକୁ ଘୁଷାରି ଘୁଷାରି ନିଅନ୍ତି।
ମୁଁ ଆମ ଘରୁ ନିଜେ ଦୌଡ଼ି ଦୌଡ଼ିକି ପଳାଏ ଆଉ ଥାଳି ତାଟିଆ ନେଇକି ଦୌଡ଼େ, କାହିଁକି ନା ଆମ ସ୍କୁଲରେ ଭାତ ଡାଲମା ସବୁ ମିଳେ ନା, ଗରମ ଗରମ ଖାଇଦିଏ।
ଆଉ ଅଣ୍ଡା ମିଳେନି? ଅଣ୍ଡା?
ଅଣ୍ଡା ମୋତେ ମିଳେ, କିନ୍ତୁ ଆକ୍ଚୁଆଲି ଆମ ଘରେ ଆଇଁଷ କେହି ଖାଆନ୍ତିନି ନା, ଘରକୁ ଆଇଁଷ ପଶିବନି। ଆଉ ତ ମୁଁ ଆମ ସ୍କୁଲରେ ଗୀତ ଫିତ ଗାଉଥିଲି, ତ ମୋତେ ନା 2ଟା ଅଣ୍ଡା ଜାଗାରେ 4ଟା ଅଣ୍ଡା ଦଉଥିଲେ। ତ 4ଟା ଯାକ ଅଣ୍ଡା ଆଣିକି ମୁଁ ଆମ ପଡ଼ୋଶୀ ଘରେ ଆଈ ଜଣେ ଅଛନ୍ତି, ତାଙ୍କୁ ଦେଇଦିଏ।
ଆଚ୍ଛା କହିଲ, ପକ୍କା ପାପଡ଼ ଆଉ କଞ୍ଚା ପାପଡ଼।
ହଁ।
ସେଟାକୁ ସ୍ପିଡରେ 10 ଥର କହିଲ।
10 ଥର। କଞ୍ଚା ପାପଡ଼, କଞ୍ଚା ପାପଡ଼, ପକ୍କା ପାପଡ଼, କଞ୍ଚା ପାପଡ଼, ପକ୍କା ପାପଡ଼।
ଆହୁରି।
ଆଉ ସ୍ପିଡ? ଏଇଟା କ'ଣ, ମୁଁ କ'ଣ ଗାଡ଼ି ଏଇଟା? କଞ୍ଚା ପାପଡ଼ ସେ ହବନି ମୋ ଦ୍ୱାରା। ସେ କଞ୍ଚା ପାପଡ଼ ପକ୍କା ପାପଡ଼ ହୁଏନି ମୋର।
ଆରେ 5 ଥର କହୁନ।
କଞ୍ଚା ପାପଡ଼ ପକ୍କା ପାପଡ଼, କଞ୍ଚା ପାପଡ଼ ପକ୍କା ପାପଡ଼, କଞ୍ଚା ପାପଡ଼ ପକ୍କା ପାପଡ଼, କଞ୍ଚା ପାପଡ଼ ପକ୍କା ପାପଡ଼, କଞ୍ଚା ପାପଡ଼ ପକ୍କା ପାପଡ଼। ବହୁତ ବହୁତ କଷ୍ଟ ମୋ ପାଇଁ, ମୁଁ ଏଇଟା କହିପାରିବିନି।
ଆଚ୍ଛା, ତମ ସ୍କୁଲରେ ସାଙ୍ଗ କିଏ ହୁଏ?
ସାଙ୍ଗ ସମସ୍ତେ ହୁଅନ୍ତି, କାହିଁକିନା ମୁଁ ସ୍ଲୋଗାନ ଫ୍ଲୋଗାନ ପକାଏ, ଗୀତ ଫିତ ଗାଏ, ତ ସ୍କୁଲରେ ସବୁବେଳେ ଫାଷ୍ଟ ମୁଁ ରୁହେ ନା, ତ ସେଥିପାଇଁ ମୋ ସାଙ୍ଗ ସମସ୍ତେ ହୁଅନ୍ତି।
ଆଚ୍ଛା କହିଲ, ଗୋଟେ ସ୍ଲୋଗାନ କହିଲ।
ସ୍ଲୋଗାନ କହିବି? ତମେ ଜୟ କହିବ ତ?
ହଁ।
ଭାରତ ମାତା କି ମହାତ୍ମା ଗାନ୍ଧୀ କି ମାଙ୍କେର ଚାଟଶାଳା କି ଦେଖିଲ, ଭଲ ଲାଗିଲା?
ଜୟ। ଜୟ। ଜୟ।
ଏମିତି ଆମ ସ୍କୁଲରେ କୁହନ୍ତି, ସୁଭାଷ ଚନ୍ଦ୍ର ବୋଷ କି ଜୟ, ଏମିତି କୁହନ୍ତି।
ଯେତେବେଳେ ସ୍କୁଲ ସରିଯାଏ, ସେତେବେଳେ ଘରକୁ ଯାଇ ସବୁ ସାଙ୍ଗମାନେ କଣ କର?
ଘରକୁ ଯାଇକି, ମୁଁ ତ ଘରକୁ ହିଁ ଯାଏନି। ମୁଁ ସ୍କୁଲରୁ ଯାଇକି ସିଧା ଗଛ ଉପରେ ଚଢ଼ିଯାଏ, କୋଳି ଫୋଳି ତୋଳିକି ସାଙ୍ଗମାନଙ୍କୁ ଦିଏ। ଏମିତି ଥରେ ହେଇଥିଲା ବା, ମୁଁ ଗଛ ଉପରକୁ ଚଢ଼ି ଯାଇଛି, ସମସ୍ତଙ୍କୁ ସ୍କୁଲ ମାନେ ଯେଉଁ ଖାଇବାକୁ ଦିଅନ୍ତି ତାଙ୍କୁ ସବୁ କୋଳି ସବୁ ଗୁଡ଼ା ତୋଳିକି ଦେଇ ଦେଇଛି ଗଛରୁ। ତାପରେ ଯେତେବେଳେ ମୁଁ ଓହ୍ଲେଇବାକୁ ଚେଷ୍ଟା କଲି, ତାପରେ କ'ଣ ହେଲା ନା, ଏଇ ଯେଉଁ ଫ୍ରକ୍ ମୁଁ ପିନ୍ଧିଥିଲି, ସ୍କୁଲ ଫ୍ରକ୍, ତ ସେ ଫ୍ରକ୍ ଗୋଟେ ଗଛର ଗୋଟେ ଖେଣ୍ଟାରେ ସେଇଟା ଲାଗିଗଲା। ତ ସେଇଟା ଲାଗିଗଲା ଯେତେବେଳେ ନା, ମୁଁ ଏମିତି ମୁଣ୍ଡ ତଳକୁ ଗୋଡ଼ ଉପରକୁ କରିକି ଏମିତି ଝୁଲିକି ରହିଛି। ତାପରେ ସମସ୍ତେ ଏମିତି ହସିଲେ ସମସ୍ତେ। ତ ମୁଁ ତାଙ୍କୁ କହୁଛି, ଆରେ ହସୁଛ କ'ଣ, ମୋତେ ଓହ୍ଲାଅ ଗଛରୁ, ମୁଁ ଏମିତି ଲଟକିକି ରହିଛି ଓଲଟା, ସବୁ ଘରକୁ ପଳେଇଲେଣି, ମାନେ ଘଣ୍ଟି ବେଲ୍ ବାଜିଲା ମାନେ ସବୁ ଘରକୁ ପଳେଇଲେ। ତାପରେ ମୁଁ ଏମିତି ଲଟକିକି ଥିଲି। ତାପରେ ମୋର ସେ ପୁଣି ଆସିକି ଗୋଟେ ବଡ଼ ଲୋକ ହେବେ, ସେ ପୁଣି ଆସିକି ମୋତେ ଖୋଲିଲେ। ମୁଁ ପୁଣି ଗଲି ଘରେ, ବହେ ଛେଚା ଖାଇଲି।
ତମେ?
ମୁଁ ଏମିତି ସବୁବେଳେ କାଣ୍ଡ ଗୁଡ଼ା ବହୁତ କରିଦିଏ।
ହରିଣ ମାନେ ଡିଅନ୍ତି ଶୁଣିଥିଲି, କଣ ଗଛରେ ବି ଚଢ଼ନ୍ତି?
ହଁ, ମୁଁ ସବୁ କରି ପକାଏ। ମୁଁ ଗଛରେ ଚଢ଼େ, ସାଇକେଲରେ ବହୁତ ଥର ପଡ଼ିଛି ମୁଁ।
ଆରେ ମୁଁ ବା ହରିଣ କଥା କହିଥିଲି, ତମେ କାହିଁ କହିଲ?
ସରି, ମତେ ଆକ୍ଚୁଆଲି ସମସ୍ତେ ହରିଣ ହରିଣ, ହିରଣ୍ମୟୀରୁ ହିରଣ୍ମୟୀ ସମସ୍ତଙ୍କ ପାଟିରେ ପଶେନି ନା, ତ ସମସ୍ତେ ହରିଣ କରିଦିଅନ୍ତି। ତ ଏତେ ସାରା ଏଇ କ୍ୟାମେରା ପଛରେ ବି ଏତେ ଜଣ ଅଛନ୍ତି ନା, ସମସ୍ତେ ହରିଣ ହରିଣ କୁହନ୍ତି, ତ ମୁଁ ନିଜକୁ ବି ହରିଣ ବେଳେ ବେଳେ ଭାବି ଦଉଛି।
ତମ ଘରେ କଣ ଡାକନ୍ତି ତମକୁ?
ଘରେ ମତେ କ'ଣ ଡାକନ୍ତି? ଘରେ ଡାକନ୍ତି ମାମା।
ମାମା କଣ ଡାକନ୍ତି?
ମା ମତେ ବହୁତ ପ୍ରକାର ଖାଲି ଶୋଧେ, ଡାକେନି ମୁଁ, ମତେ କିଛି ଡାକେନି, ସବୁବେଳେ ଖାଲି ଶୋଧେ।
କଣ ସବୁ?
ସେ ବହୁତ ପ୍ରକାର ଶୋଧନ୍ତି। ପାଠ ସାଠ ପଢ଼ିବା ଯଦି ଟିକେ ଲେଟ୍ ହେଇଗଲା, ଯଦି ସକାଳୁ ଏମିତି କୁମ୍ଭକର୍ଣ୍ଣ ଭଳିଆ ଶୋଇଥିବି, ନ ଉଠିଲି, ତାହେଲେ ସେ ଯେଉଁ ପଛପଟରୁ ଯେଉଁ ମାଡ଼ ଗୁଡ଼ାକ ପଡ଼ିବ, ଅଧା ନିଦରୁ ସେ ଯେଉଁ ମାଡ଼ ଗୁଡ଼ା ଖାଇବାର ସେ ଯେଉଁ ମଜାଟା, କ'ଣ କହିବି।
ଆଚ୍ଛା, ତମେ କଣ କଣ କରିକି ମାଡ଼ ଖାଇଛ ତମେ?
କ'ଣ କ'ଣ କରିକି ବହୁତ କିଛି କାଣ୍ଡ କାରନାମା କରିଦେଇଛି ମୁଁ। ଏମିତି ଥରେ କ'ଣ ହେଲା ନା, ମୋତେ ସାଇକେଲ ଚଲା ଆସୁନଥିଲା, ମୁଁ ଏମିତି ଛୋଟିଆଟେ ହେଇଥିଲି। ତ ମୁଁ କହିଲି ମୁଁ ସାଇକେଲ ଚଲା ଶିଖିବି। ତାପରେ ମୋତେ କହିଲେ କି ସାଇକେଲ ଚଲା ଶିଖିବାକୁ ହେଲେ ତମକୁ ପ୍ରଥମେ ପଛରେ ଡେଇଁକି ବସିବାକୁ ପଡ଼ିବ, ତାପରେ ଯାଇକି ତମେ ସାଇକେଲରେ ଡବଲ ବସେଇକି। ମୋତେ ଆକ୍ଚୁଆଲି ଡବଲ ବସେଇକି ଚଲେଇବା ଆସୁନଥିଲା, ମୁଁ ନିଜେ ଏମିତି ଚଲାଉଥିଲି ହେଲା। ତ ମୁଁ କ'ଣ କଲି ନା, ମୋର ଆଉ ଗୋଟେ ସାଙ୍ଗକୁ ଧରିକି ଆମେ 2 ଜଣ ଡବଲରେ ବସିଗଲୁ। ଗୋଟେ କ୍ୟାରିୟରରେ ଆମେ 2 ଜଣ ବସିଗଲୁ ପଛରେ, ସାମ୍ନାରେ ଆଉ ଜଣେ ମୋ ସାଙ୍ଗଟେ ଚଲାଉଛି, ଆମେ 2 ଜଣ ବସିଯାଇ। ସେତେବେଳେ ଗୋଟେ ହମ୍ପସଟେ ଆସିଲା। ସେ ହମ୍ପସରେ କ'ଣ ହେଲା ନା, ମୋ ପଛରେ ଯିଏ ବସିଥିଲା ସେ ଥରେ କ'ଣ ହେଲା ନା, ସାଙ୍ଗେ ସାଙ୍ଗେ ପଡ଼ିଗଲା। ପଡ଼ିଗଲା ମାନେ ଲମ୍ବା ହେଇକି ପଡ଼ିଗଲା। ମୋର ଗୋଟେ ଗୋଡ଼ ସାଇକେଲ ଉପରେ, ଆଉ ଗୋଟେ ଗୋଡ଼ ରାସ୍ତା ଉପରେ। ମୁଁ ମୋର ଏମିତି ଛୋଟ କୁକୁଡ଼ା ଭଳିଆ ତାକୁ ଆଶୀର୍ବାଦ ଦେଲା ଭଳିଆ ଏମିତି ଯାଉଛି। ତ ପୁଣି ଲାଷ୍ଟ କ'ଣ ହେଲା, ଆଉ ଗୋଟେ ହମ୍ପସ ଯେତେବେଳେ ଆସିଲା, ମୁଁ ଏମିତି ଅଧା ଯାଉଥିଲି, ମୁଁ ବି ପଡ଼ିଗଲି। ତ ମୋ ଆଣ୍ଠୁ ଫାଣ୍ଠୁ ସବୁ ଗୁଡ଼ା ଛିଡ଼ିଗଲା। ସେମିତି ମୁଁ ଗୋଟେ ଥର ପଡ଼ିଲି। ଆଉ ଗୋଟେ ଥର ମୁଁ ଯେଉଁ ଡବଲ ବସିବା ଚକ୍କରରେ ମୋତେ ସେ କହିଲା କି ତୁ ଯଦି ସ୍ପିଡ଼ ସାଇକେଲ ଚଲା ଶିଖିବାକୁ ଚାହୁଁଛୁ, ତାହେଲେ ତୁ ଫୁଲ୍ ପେଡାଲ ମାରିବୁ, ତାପରେ ମୁଁ ଡେଇଁକି ବସି ପଡ଼ିବି। ତ ମୁଁ କ'ଣ ଭାବିଲି, ମୁଁ କହିଲି ଫାର୍ଷ୍ଟ ଟାଇମ୍ ବସେଇ ମାନେ ମୁଁ ଟିକେ ଜଲ୍ଦି ଟିକେ ଚଲେଇଦେଲି। ମୁଁ ଏତେ ସ୍ପିଡ଼ ଚଲେଇ ଯେ ସେ ଖାଲି ମୋ ପଛେ ପଛେ ଦୌଡ଼ିକି ଯେତେବେଳେ ବସିବାକୁ ଟ୍ରାଏ କଲା, ତାର ପଛଟା ନା ଏମିତି କେଞ୍ଚି ହେଇଗଲା, ସେ ତଳେ ପଡ଼ିଗଲା। ମୁଁ ମୋର ଚଲେଇକି ଯାଇ ଘରେ ପହଞ୍ଚିକି ଦେଖିଲା ବେଳକୁ ମୋ ପଛରେ କେହି ନାହାନ୍ତି। ମୁଁ କହିଲି, ଆରେ ମୁଁ ଡବଲ ବସେଇବା ଚଲେଇ। ଏଠି ବହୁତ ସାରା କାଣ୍ଡ କରିଦେଇଛି ମୋ ଲାଇଫରେ। ତ ସବୁବେଳେ ମୋର ଏଇଗୁଡ଼ାକ ଆଜି ପର୍ଯ୍ୟନ୍ତ ବି ଚିହ୍ନ ଅଛି। ପଡ଼ିକି ପ୍ରବଳ ଖଣ୍ଡିଆ ହେଇଛି। ଛୋଟବେଳେ ମୁଁ ଖଟ ଉପରୁ ଗଳି ପଡ଼ିଥିଲି। ମୋ ଏ ଦାନ୍ତଟା ଏ ଯୋଉ ଛୋଟିଆ ହେଇଯାଇଛି ଭାଙ୍ଗିକି, ସେ ଦାନ୍ତଟା ଓଠ ଭିତରେ ପଶିଗଲା। ତାପରେ ଡକ୍ଟର କହିଲେ ଅପରେସନ ହବ। ତାପରେ ମୋ ମା କହିଲେ ଥାଉ, ଅପରେସନ କିଛି କରିବା ଦରକାର ନାହିଁ, ତାକୁ ନେଇକି ପଳେଇ ଚାଲ। ମୁଁ ଗୁଡ଼ାଏ କାଣ୍ଡ କରିଦେଇଛି ମୋ ଜନ୍ମରୁ।
ଆଉ ଗଲା, ଆଉ ତମେ ଏମିତି ସାଇକେଲ ଚଲେଇ ଚଲେଇ ଟିଭି ଭିତରକୁ ବସିଗଲ?
ନା ନା, ସାଇକେଲ ଚଲେଇକି ଆସିନାହିଁ। ମୁଁ ଜାଣିନଥିଲି କି ମୋ ଟିଭି ଭିତରକୁ ଆସିବାକୁ ବି ସୁଯୋଗ ମିଳିବ। ସେଇଟା ତ ତରଙ୍ଗ ଟିଭିକୁ ଧନ୍ୟବାଦ ଦେବାକୁ ପଡ଼ିବ। ଆଜି ତମକୁ ବି ଧନ୍ୟବାଦ ଦେବାକୁ ପଡ଼ିବ, କାହିଁକିନା ତମେ ଆଜି ତମ ଚାଟଶାଳାକୁ ମୁଁ ଡାକିଛ ନା, ସେଥିପାଇଁ। ତ ଏମିତି ହିଁ ମୋତେ ଟିକେ ଡାକରାରେ ପଶି ଆସିଛି ଟିଭି ଭିତରକୁ, ଟିକେ ଆସିଲି, ତାପରେ ନୂଆ ନୂଆ ଆକ୍ଟିଂ କଲି, ତାପରେ ଚାରିଆଡ଼େ ମୋର ପୋଷ୍ଟର ଲାଗିଲା, ତାପରେ ଘର ଲୋକ ଟିକେ ଖୁସି ହେଇଗଲେ। ତ ଏମିତି ଧୀରେ ଧୀରେ ଆସିଲି ଆଉ।
ଆଚ୍ଛା, ତମେ ତ ଟିଭି ଭିତରେ ଥାଅ, ଆମେ ଯେତେବେଳେ ଟିଭି ବନ୍ଦ କରିଦଉ ତମେ କୁଆଡ଼େ ଯାଅ?
ଟିଭି ବନ୍ଦ କରିଦେଲେ? ଟିଭି ବନ୍ଦ କରିଦେଲେ ଆମେ କୁଆଡ଼େ ଯାଉନା, ଆମେ ସେଇଠି ହିଁ ଥାଉ। କାହିଁକି ନା ଆମେ ତ ତା ପୂର୍ବରୁ ସବୁ ଯାକ ସୁଟିଂ କରିଦେଇଥାଉ। ତ ତମେ ତ ପରେ ଦେଖ ନା, ଯଦି ସେଇଟା ତମ ଟିଭି ଖରାପ ହେଇଗଲା ତାହେଲେ ତ ଆମେ ଘରେ ହିଁ ଶୋଇଥିବୁ, ନହେଲେ ଅଲଗା କୋଉ କାମରେ ଥିବୁ।
ଆଚ୍ଛା, ତମେ ବହୁତ ଡାଇଲଗ କହୁଛ ତ, ତମେ ସ୍ୱପ୍ନରେ ବି ଡାଇଲଗ କୁହ?
ସ୍ୱପ୍ନରେ ବି? ନା ନା, ମୁଁ ସ୍ୱପ୍ନରେ ଡାଇଲଗ୍ କୁହେନି। ମୁଁ ଆକ୍ଚୁଆଲି ଯେତେ ପର୍ଯ୍ୟନ୍ତ ସ୍କ୍ରିପ୍ଟ ଥାଏ ସ୍କ୍ରିପ୍ଟରେ ହିଁ ଡାଇଲଗ୍ କୁହେ। ତାପରେ ସ୍ୱପ୍ନରେ ଆଉ ଡାଇଲଗ୍ ମୁଁ ଶୁଏ ହିଁ ନାହିଁ। ମୁଁ ବହୁତ କମ୍ ଶୁଏ, ତ ସ୍ୱପ୍ନ ହିଁ ମୁଁ ଦେଖେନି।
ଆଚ୍ଛା, ତମେ ଛୋଟ ପିଲାଙ୍କୁ ଭଲ ପାଅ?
ସେଇଟା ତମେ ବେଟର କହିପାରିବ, ମୁଁ ତମକୁ କେତେ ଭଲ ପାଏ, ଛୋଟ ପିଲାମାନଙ୍କୁ କେତେ ଭଲ ପାଏ।
ଆରେ ମୁଁ କଣ ଛୋଟ ପିଲା? ମୁଁ ବା ତମ ମ୍ୟାଡାମ।
ଓ ସରି ସରି, ମୁଁ ଭୁଲ ଯାଇଥିଲି। ଆଜ୍ଞା ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି, ମୁଁ ଭୁଲ ଯାଇଥିଲି।
ଆଚ୍ଛା, ତମେ ଏବେ ସିରିଏଲ କାଇଁ କରୁନ? କେବେ କରିବ?
ସେଇଟା ଜାଣିନି କେବେ କରିବି କି ନାହିଁ। ଭାବୁଛି ତ ଆଉ କେବେ କରିପାରିବିନି। ସିରିଏଲ ଆକ୍ଚୁଆଲି ହଉନି ମୋ ଦ୍ୱାରା ସିରିଏଲ। ତ ମୁଁ ସିନେମାରେ ଠିକ୍ ଅଛି, ମୋତେ ରେଷ୍ଟ ମିଳୁଛି, ମୁଁ ଘରେ ଶୋଉଛି, ବୁଲୁଛି, ଖାଉଛି, ସବୁ କିଛି କରିପାରୁଛି।
ସିନେମା କେବେ ଆସିବ?
ସିନେମା ଆସୁଛି ନା ବହୁତ ସାରା, ବହୁତ ଜଲ୍ଦି ଓଡ଼ିଶା ବାହାରେ ବି ଆସୁଛି।
ଆଚ୍ଛା, ମୁଁ ଶୁଣିଛି ତମେ ତରଙ୍ଗରେ ଗୀତ ଗାଅ, କାଇଁ ଏବେ ଗୋଟେ ତରଙ୍ଗରେ ଗୀତ ଗାଇ ଶୁଣେଇଲ?
ଏବେ ମୁଁ ଗାଇପାରିବିନି, ମୋ ତଣ୍ଟି ଖରାପ ହେଇଯାଇଛି।
ତମକୁ କହିଲେ ତ ଗାଇ ପାରୁନ, ସେଇଠି କେମିତି ଗାଉଛ? ତଣ୍ଟି ବସି ନଥାଉଛି।
ଧୀରେ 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 ପ୍ରେମ ହେଇଗଲା ପରେ ରଙ୍ଗ ଛିଟା ଆସି ମୋ ଦେହେ ଆଜି ଲାଗିଗଲା ରେ। ଉଫ୍ ତୋ ଚେହେରା, ଉଫ୍ ତୋ ଇସାରା, ଉଫ୍ ତୋ ନଖରା ମତେ ମାରିଦେଲା ରେ। ହେଇଗଲା।
ଆଚ୍ଛା, ତମେ ଭଲ ଗୀତ ଗାଇଲ, ଭଲ ଲାଗିଲା।
ଏଇଭଳିଆ ଗବ ଗାଣ୍ଡୁ ଗୀତ ଗାଇଲି। ହଁ, ତାପରେ?
ତାପରେ ମୁଁ ଗୋଟେ ଜିନିଷ ଦେବି, ତମେ ଯାହା ଉଠେଇବ ଆଖି ବନ୍ଦ କରିକି।
ଆଖି ବନ୍ଦ କରିକି?
ହଁ, ଯାହା ଉଠେଇବ ସେ ବକ୍ସ, ଆରେ ଶୁଣି ସାର ଫାଷ୍ଟ।
ହଁ।
ସେ ବକ୍ସରୁ ବି ଯାହା ଉଠେଇଲ ତାର ଆକ୍ଟିଂ କରିକି ଦେଖେଇବ।
ମାନେ ବକ୍ସରୁ ଯାହା ବାହାରିବ ତାର ଆକ୍ଟିଂ କରିବି?
ହଁ।
ଆଚ୍ଛା ହଉ।
ଆଖି ବନ୍ଦ, ଦେଖିବ ନାହିଁ।
ନା, ଦେଖିବିନି।
ଏଇ ଦେଖିଦଉଛ?
କାଇଁ ଦଉନ?
ଆରେ ଦଉଛି ବା, ନଉନ। ଏଇ ଦେଖି ଦଉଛ ନା? ହେଇଟା, ହଁ ସେଇଟା। ଆରେ ଏଇଟା, ଆରେ ଏଇଠି, ଆରେ ଏଇଠି।
ଏଇଠି?
ହଁ। ଆରେ ଗୋଟେ।
ହଁ, ଗୋଟେ ଗୋଟେ ରୁହ, ମୁଁ ଟିକେ ଦେଖି।
ଦେଖିପାରିବ ନାହିଁ।
କଣ ଗୋଟେ ଆସିଛି?
ଖୋଲ ଟିକେ, ଖୋଲ।
ଏଇଟା କଣଟା?
ଖୋଲ।
ଇଏ କଣ କଣ ଆସିଛି ମୋ ଭାଗ୍ୟରେ?
ତ ଡ୍ୟାନ୍ସ କରିକି ଦେଖ।
ବତକରେ ଡ୍ୟାନ୍ସ କରିବି?
ତମ I side ପୁରା ଖରାପ, ଆଉ ବଗଟାକୁ ତମେ ବତକ କହୁଛ।
ଏଇଟା ବଗ।
ତାର ଆକ୍ଟିଂ କରିକି ଦେଖ।
ବଗର ଆକ୍ଟିଂ କେମିତି କରିବି?
ମାଛ ଆଣିଛି, ଆସିଷ୍ଟାଣ୍ଟ ମାଛ ଦେଲା।
ହେଇ ସେ ପୁଣି ଆଉ କଣ ଧରିକି ପଳେଇ ଆସିବ ମ, ତାକୁ କଣ କରୁନି।
ଆଜ୍ଞା ମ୍ୟାଡ଼ାମ।
ଆରେ ପ୍ରଭୁ!
ହେ ଭଗବାନ, ମାଛ ମାଛ ମାଛ।
ମାଛ?
ପ୍ରଭୁ!
ଆରେ ନିଅ, ମତେ ମାର, ମତେ ମାର ପ୍ଲିଜ। ଏଇଟା କଣ? ମାନେ ଏଇଟା କଣ? ଏଇଟା ମାଛ, ଏଇଟା ମାଛ।
ମାଛ ଏମିତି ଶୁଏଇ ଦଉନାହାନ୍ତି, ମାଛ ଭଳିଆ ଦେଖାଯିବ।
ଭଗବାନ!
ଏଇଟା ପୁରା।
ସିଏ କଣ ସିଏ କଣ ଶୁଣିପାରୁଛି?
ହାତୀ।
ସିଏ କଣ ଜାଣୁଛି ମାଛ ନା ହରିଣ ନା ବାଘ ନା ଭାଲୁ?
ଆରେ ଏଇଟା ହାତୀଟା ବା।
ସିଏ କଣ ଶୁଣିପାରୁଛି? ତାକୁ ଯାହା କହିଲେ ବି ସେ କିଛି ପ୍ରୋବ୍ଲେମ ନାହିଁ।
ଆରେ ମାଛ ମାଛ।
ଏ ହେଇଠି ଦେଖ, ଦେଖା ହେଲା?
ଆଜ୍ଞା।
ସେଇଟାକୁ ଧରିକି ଆସ।
ହଉ।
ଆକୁ ଯାହା କହିବୁ ଉଲ୍ଟା ଆଣିବେ।
ଏଇଟା ତ
ହଁ।
ଏଇଟା ଭାକୁର ମାଛ ଭଳିଆ ଦେଖାଯାଉଛି ନା ମ୍ୟାଡାମ?
ହଁ,
ଏଇଟା ଭାକୁର ମାଛ ଆକୁ କାଟିକି ଖାଇଦେଲା। ଆଜି ଭଜା ବାଦ ଦେବି, ଖାଇଦେବେ ଆପଣ।
ସେଇଟାକୁ ଏମିତି ଧରିକି ତାକୁ ଖେଳାଅ ପାଣିରେ।
ହଁ, ମୁଁ ଖେଳଉଛି।
ଏଇଟା ଭାବ, ଏଇଟା ହଉଛି ପାଣି, ହେଲା?
କୋଉଠି ପୋଖରୀ?
ହଁ, ଏଇଟା ହଉଛି ପୋଖରୀ, ତାକୁ ଧରିକି ଖେଳେଇବ, ହେଲା?
ହୁଁ। ହଁ, ମଲା ଏମିତି ଦିନ ଯାକ ଖେଳଉଥିବି। ଗଲା।
ହେଲା।
ତ ଏଇଟା ହଉଛି ମୋ ଥଣ୍ଟ, ହେଲା? ଏଇଟା ହଉଛି ମୋ ବଗ। କାଇଁ କୁଆଡେ ଗଲା ସେ ବଗ କୁଆଡେ?
ଏ ମାନେ ବଗର ସାଇଜ କମ, ମାନେ ବଗ
ଆଚ୍ଛା, ଏଇଟା ହଉଛି ବଗ, ହେଲା? ତ ଏଇଟାକୁ ଆପଣ ଧରନ୍ତୁ, ଏଇଟା ଧରୁନ।
କଣ ପାଇଁ ଧରିଲି?
ହଁ, ତ ଏଇଟା ହଉଛି ବଗ, ଏଇଟା ହଉଛି ମୋ ଗୋଡ, ବଗର ଗୋଡ, ଏଇଟା ହଉଛି ବଗର ଥୁଣ୍ଟ, ହେଲା? ତ ବଗ ବସିଛି ମାଛ ଖାଇବା ପାଇଁ।
ମାଛ ଖେଳୁଛି। ଆଚ୍ଛା, ଇଏ ମାଛଟା ବଗକୁ ଖାଇବ ନା ବଗ ମାଛକୁ ଖାଇବ?
ମାଛ।
ବଗ ମାଛ ଖାଇବା।
ମାନେ ସାଇଜଟା ବଡ, ଇଏ ଆକ୍ଚୁଆଲି ବଡ।
ମାଛ ବଗ ମାଛ କେମିତି ଖାଇବ?
ଆଚ୍ଛା, ହଉ ହଉ।
ହଉ,
ହେଲା।
ହଁ।
ଏବେ ଟିକେ ଆଗରୁ କହୁଥିଲେ ପରା ଯେ ଆମିଷ ଖାଆନ୍ତିନି ତାଙ୍କ ଘରେ କେହି।
ଆରେ ମୁଁ ବା ତମକୁ କହିଲି ବଗର ଆକ୍ଟିଂ କରିକି ଦେଖିବା ପାଇଁ।
ତ ବଗ ଏମିତି ହିଁ ମାଛ ଖାଏ ଏମିତି।
ଆଉ ମାଛ ଖାଇଛି, ତାର ଆକ୍ଟିଂ କରିକି ଦେଖାଅ।
ସିଏ ଟୋଟାଲ ବର୍ତ୍ତମାନ ଖାଇଦେବେ, ଆମ ଘରୁ ଜିନିଷ ନେଇକି ପଳେଇବେ, ଆମ ଜିନିଷ ଆମ ଘରେ ଥାଉ।
ଆରେ ବଗର ଆକ୍ଟିଂ କରିକି ଦେଖାଅ।
ହଉ, ଏବେ ଟିକେ ଆଗରୁ କହୁଥିଲେ ମୁଁ ଆମିଷ ଖାଏ ନାହିଁ ବୋଲି, ଏବେ ଦେଖିଲା ବେଳକୁ ସେ ଟୋଟାଲ ସେ ମାଛଟାକୁ ପୁରା ବଡ ମାଛଟାକୁ ଖାଇଦେଲେଣି। କାହିଁ
ସେଇଟା ଏଇ ଇଏଟା ନା, ମାନେ ଖେଳନାଟା ନା, ସେଇଟା ସତରେ ଥୋଡି ମାଛ।
ବଗ ପରା ଏମିତି ଉଡ଼ିକି ଉଡେ ପରା।
ହେଇ ଦେଖ, ବଗ ଉଡେ, ତାମାନେ ମୁଁ ଏଇଠି ଉଡ଼ିବି,
ହଁ ହଁ,
ଏଇଠି ମୋ ଡେଣା ଫେଣା କଟିଯିବ। ଆରେ ହଉ, ହଁ, ଦେଖାଉଛି।
ଉଡ଼ ଉଡ଼,
ଠିଆ ହେଇକି ଉଡ, ଠିଆ ହେଇକି ଉଡ।
ଆକୁ ଉଡ଼େଇବା ଦରକାର ନାହିଁ, ଟିକେ ଆପଣ ଜୋରରେ ଫୁଙ୍କି ଦିଅନ୍ତୁ, ଉଡ଼ିଯିବ। ମଲା ଉଡୁଛି ନା ସେ ବାଉଁଶ ରାଣୀ ଗଲା। ଭଲ ଷ୍ଟୁଡେଣ୍ଟ ଆପଣ ଗୋଟେ ଗୋଟେ ବାଛି ବାଛି ଡାକୁଛନ୍ତି ମ୍ୟାଡ଼ାମ ନା? ହେଁ,
ତମକୁ ବା ସେତେବେଳେ ପାଣି ପାଇଁ କହିଥିଲି, ତମେ ପ୍ୟାନ୍।
ହଁ, ତମେ କଣ ଅଧିକା କଥା ତ? ପାଣି କାଇଁ?
ଆମର କୂଅରେ ପାଣି ନାହିଁ, ଶୁଖି ଯାଇଛି ଖରା ଯୋଗୁ।
ମାନେ କୂଅରୁ ପାଣି ଆଉଛି?
ଆଉ କୋଉଠୁ ଆସେ ପାଣି?
ଆରେ ଆମର ବା ମଟର ଲାଗିଛି, ଟ୍ୟାପରୁ ପାଣି ଆଣିବ।
ହଁ,
ଆମର ମୋଟର ଲାଗିଛି କି?
ହଁ,
ଇଏ ଭୋଗ ଇଏ ଯାଅ ଯାଅ ଯା, ଏ ତମ ପେନ୍ ଧର, ଯା।
ଆଉ ଗଲା, ସେଇଟା ମୋର ମନେ ନାହିଁ ମୋଟର ଲାଗିଛି। ହେଲା ଆଜ୍ଞା।
ଯାଅ, ପାଣି ତ ପିଇବା ପାଣି ସେଇଟା ଆଣିବ, ଯାଅ।
ଇଏ ରହିବେ ନା ଆକୁ ନେଇଯିବି?
ହଁ,
ଆରେ ମୁଁ ଏଇଠି ରହି, ମତେ କୁଆଡେ ନବା ଦରକାର ନାହିଁ, ମୁଁ ଏଇଠି ରହି।
ଆଉ ଯାହା କହିବୁ ତାହାର ଉଲ୍ଟା ଆଣିବେ ଇଏ।
ଭଗବାନ, କେମିତି ଇଏ ଆଙ୍କୁ ବାହାର କରିଦଉନ, ମତେ ରଖୁନ। ମୁଁ ଏତେ ପାଠ ପଢ଼ିଲି, କଣ ସବୁ କଲି, ମତେ ମାର୍କ ତ କାହିଁ ଦେଲେନି? କହିଲେ ମାର୍କ ଲାଷ୍ଟରେ ଦେବେ।
ହଉ, ତମେ ଏତେ ଆଉ ମନ ଦୁଃଖ କରନି, ତମ ପାଇଁ ଗୋଟେ ମୁଁ ଗିଫ୍ଟ ରଖିଛି।
ଗିଫ୍ଟ କାହିଁ? କୋଉଠି କୋଉଠି
ହେଇ,
ଗିଫ୍ଟ ମୋ ପାଇଁ?
ଆରେ ବସ ବସ, ଦଉଛି, ନିଅ।
ୟା ଭିତରେ କଣ ଅଛି?
ଘରକୁ ଗଲେ ଖୋଲିକି ଦେଖିବ।
ଆଚ୍ଛା ହଉ, ଠିକ ଅଛି, thank you.
ଖୋଲିଗଲା ମାଙ୍କେର ଚାଟଶାଳା।